ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆପଣମାନେ ଶିକ୍ଷକ ଅଛନ୍ତି ବା ଆପଣମାନେ ସ୍କୁଲ ସହ ରିଲେଟେଡ୍ ଅଛନ୍ତି, ସେଥିପାଇଁ ଆପଣଙ୍କୁ ନିହାତି ଏ ଜିନିଷ ଜାଣିବା ଜରୁରୀ। କାଲି ରହିଛି ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍। ଆପଣଙ୍କର ଦରଦାମ ବୃଦ୍ଧି ହେଉ ବା ଆପଣଙ୍କର ଜେଏନ୍ୟୁରେ ଯେଉଁ ହିଂସା ହେଇଛି, ସବୁ ଜିନିଷ ଶ୍ରମିକମାନଙ୍କର ଯାହା ରହିଛି, ଶ୍ରମିକ ସଂଗଠନ ଆନ୍ଦୋଳନ ବାହାରିଛି, କିନ୍ତୁ ତାକୁ ସମର୍ଥନ ସମସ୍ତେ ଜଣାଇଛନ୍ତି। ଆପଣଙ୍କର ବିରୋଧୀ ଦଳ ହେଉ ବା ବିଜେଡ଼ି ହେଉ, ଓକେ, ଶାସକ ଦଳ ସମର୍ଥନ ଜଣାଇଛନ୍ତି ଏବଂ ସେଥିପାଇଁ ଆପଣଙ୍କର ସ୍କୁଲ କଲେଜ ଆସନ୍ତାକାଲି ଛୁଟି ରହୁଛି ସମସ୍ତ ସ୍କୁଲ କଲେଜ। ସେ ବିଷୟରେ ମୁଁ ଆପଣଙ୍କୁ ଲେଟର ଦେଖେଇବି ଆଣ୍ଡ ଆର୍ଟିକଲ ଦେଖେଇବି, ଆପଣ ଦେଖିନେବେ, ବାଇଟ୍ ବି ଦେଖିବେ, ଆପଣ ଦେଖିନେବେ। ତେବେ ଏଇ ଯେଉଁ ଜିନିଷ ରହିଛି, ଷ୍ଟ୍ରାଇକ୍ ରହିଛି, ଏହାର ମକସଦ କ'ଣ ରହିଛି? ମକସଦ ଏହା ରହିଛି, ଦରଦାମ ଆପଣଙ୍କର ସବୁ ଜିନିଷ ବୃଦ୍ଧି ହୋଇଛି, କିନ୍ତୁ କର୍ମଚାରୀମାନଙ୍କର ଦରମା ବଢ଼ି ପାରୁନାହିଁ, ଦରମା କମ୍ ଦିଆହେଉଛି ଏବଂ ସେଥିପାଇଁ ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଏବଂ ବିଭିନ୍ନ ଜିନିଷକୁ ହିଂସାତ୍ମକ ୱେରେ ସମାଧାନ କରାଯାଉ, ସବୁ ଜିନିଷ ରହିଛି ଏବଂ ମୁଖ୍ୟତଃ ବିଜେପି ବିରୁଦ୍ଧରେ ହୋଇଥିବାରୁ ତାକୁ ସମର୍ଥନ ମିଳିଛି, ତାର ଯେଉଁ ବିରୋଧୀ ଦଳମାନଙ୍କର ସମର୍ଥନ ମିଳିଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ସମର୍ଥନ ମିଳିଛି। ସେଥିପାଇଁ ଆପଣଙ୍କର ଆସନ୍ତାକାଲି ସମସ୍ତ ସ୍କୁଲ କଲେଜ ଛୁଟି ରହୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ସବୁ ରହିଛି ସେକ୍ଟର ଛୁଟି ରହୁଛି ଏବଂ ଉତ୍କଳ ୟୁନିଭର୍ସିଟିରେ ଯେତେ ସବୁ ପରୀକ୍ଷାର ଥିଲା, ଆପଣଙ୍କର ପରୀକ୍ଷା ସବୁ ପୋଷ୍ଟପୋନ୍ କରିଦିଆଯାଇଛି। ସେ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଯିବା, ଦେଖିନେବା ଯାହା ବି ରହିଛି ସେ ରିଗାର୍ଡିଂ ଇନଫର୍ମେସନ୍। ସେଇଠୁ ଆପଣ ସିଓର ହେଇଯିବେ ଆପଣଙ୍କୁ କାଲି ସ୍କୁଲ କଲେଜ ଛୁଟି ରହୁଛି ଏବଂ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଚାଲନ୍ତୁ ଦେଖିନେବା।
ସବୁ ବନ୍ଦ ହେବ। ଟ୍ରେନ୍ ଚାଲିବନି, ବସ୍ ଚାଲିବନି, ଅଟୋ ଚାଲିବନି, bank, insurance company, school, college ସବୁକିଛି ବନ୍ଦ ହେବ।
ନିଅନ୍ତୁ, ଫାଷ୍ଟ ମୁଁ ଦେଖାଉଛି ଆପଣଙ୍କୁ ଉତ୍କଳ ୟୁନିଭର୍ସିଟି କଥା, 7/1/2020। ଓକେ, ଏଇ 20 ଲେଖା ହେଇଛି ଖାଲି, ତାକୁ ଯିଏ ଯାହା ପାଇ କରିଦେବ ସେ କହିଛନ୍ତି, ଛାଡ଼ନ୍ତୁ ସେ କଥା। ଆପଣଙ୍କୁ 8/1ରେ ଯାହା ବି ଏକ୍ଜାମ୍ ଥିଲା ତାକୁ ଯାହା ରହିଛି ଘୁଞ୍ଚେଇ ଦିଆହେଇଛି ଏବଂ 8/1ରେ ଯେଉଁ ସିଡ୍ୟୁଲ୍ ଥିଲା ରିସିଡ୍ୟୁଲ୍ କରାହେଇଛି, ଆପଣଙ୍କ ପୋଷ୍ଟପୋନ୍ କରାହେଇଛି ଏକ୍ଜାମ୍କୁ, କାହିଁକି ନା ଭାରତ ବନ୍ଦ ଯେଉଁ ଅଛି ସେଇଥିପାଇଁ। ଓକେ, ତ ଆପଣ ଦେଖିପାରୁଥିବେ। ନେକ୍ସଟ ରହିଛି ଆପଣଙ୍କର ଦେଖିପାରୁଥିବେ ସବୁ କଲେକ୍ଟର ଅଫ୍ ଏକ୍ଜାମିନେସନ୍ ତାଙ୍କୁ ଦିଆହେଇଛି ଚିଠି। ଆଣ୍ଡ ଓଟିଭି ଦେଖନ୍ତୁ, 5 ମିନିଟ୍ସ ଏଗୋ ସେ ଗୋଟେ କରିଛନ୍ତି, ଯାହାକି ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ବନ୍ଦ, ସବୁ ସରକାରୀ ଇନଷ୍ଟିଟ୍ୟୁସନ୍ ଛୁଟି ବୋଲି। ଆଣ୍ଡ ଆସନ୍ତାକାଲି ସବୁ ସ୍କୁଲ କଲେଜ ଛୁଟି। ଏଇଟା ରହିଛି ନ୍ୟୁଜ୍ 7ର ମଧ୍ୟ ଆର୍ଟିକଲ ରହିଛି, ଆପଣ ଦେଖିପାରୁଥିବେ। ଏଇଟା 7/1/2020, ଏଇଟା ବି 20, ଆପଣ ଦେଖନ୍ତୁ 20 ମସିହା ରହିଛି। ଓକେ, ଆସନ୍ତାକାଲି ସମସ୍ତ ସ୍କୁଲ ଶିକ୍ଷାନୁଷ୍ଠାନ ବନ୍ଦ। ଭାରତ ବନ୍ଦ ଯୋଗୁଁ ସମସ୍ତ ସ୍କୁଲ ଆଉ କଲେଜ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଟ୍ରେଡ୍ ୟୁନିୟନ ପକ୍ଷରୁ ଆସନ୍ତାକାଲି ଭାରତ ବନ୍ଦ ଡାକରା ଦିଆଯାଇଛି। 12 ଦଫା ଦାବି ନେଇ ଧର୍ମଘଟ ଦେଇଛନ୍ତି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ ମିଳିତ ମଞ୍ଚ। ଓକେ, ସରକାରଙ୍କ ଦାମ ଯାହା ବି ଆପଣ ଦେଖିପାରୁଥିବେ। ଆଣ୍ଡ କାଲି ଓଡ଼ିଶାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ତ ଆପଣ ଏଇଟା ବି ଦେଖିପାରୁଛନ୍ତି, ଏଇଟା ରହିଛି ଓଡ଼ିଶାର OTV, ଆପଣ ଓଡ଼ିଶା ଟେଲିଭିଜନ ନେଟୱାର୍କ ରହିଛି ଆପଣଙ୍କର। ଓକେ, ତ ତାର ବି 2020ରେ ରହିଛି, ଆପଣ ଦେଖିପାରୁଥିବେ। ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛି କେନ୍ଦ୍ର ଟ୍ରେଡ୍ ୟୁନିୟନ। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଏବଂ ସିଏକୁ ବିରୋଧ କରି ବନ୍ଦ ଡାକରା ଦିଆଯାଇଛି। ତ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି କାଲି ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଘୋଷଣା କରାଯାଇଛି। ତେବେ ଶିକ୍ଷା ବିଭାଗର ଅତିରିକ୍ତ ସଚିବ ସୂଚନା ଦେଇଛନ୍ତି। ଓକେ, ତ ଆପଣ ଦେଖୁଥିବେ, ହଁ, ଏଇଟାକୁ ନେଇ କନଫ୍ୟୁଜନ ଥିଲା। ସମସ୍ତେ ବି ଏଇ ଜିନିଷ ନେଇକି ଆପଣଙ୍କର ବର୍ତ୍ତମାନ ଲାଗୁ ରହିଛି ଯେ 2019 କ'ଣ ପାଇଁ ଏଇ ଜିନିଷ। ପ୍ରକୃତରେ ଏଇଟା ହେଉଛି ଆଜି ଲେଟର। ଓକେ, ଶିକ୍ଷା ବିଭାଗ ଏଭଳି ଭାବରେ ଆପଣଙ୍କର ହାୟର ଏଜୁକେସନ ଡିପାର୍ଟମେଣ୍ଟ କୁହନ୍ତୁ ବା ଆପଣଙ୍କର ଶିକ୍ଷା ଡିପାର୍ଟମେଣ୍ଟ କୁହନ୍ତୁ, ଆପଣ ଏଇଭଳି ଭାବରେ ସେମାନେ ଏକୁ ମାନେ ସିରିୟସଲି ନେଉନାହାନ୍ତି। ଏଇଟା ଆଜି ଲେଟର ରହିଛି, କିନ୍ତୁ ସବୁ ଜାଗାରେ 19 ମେନସନ୍ ହେଇଛି, ସବୁ ଜାଗାରେ 19 ମେନସନ୍ ହେଇଛି, ସବୁ ଟାଇପ୍ ବି 19, ସାଇନ୍ ବି 19। ଯିଏ ଏଠି ସାଇନ୍ କରିଛନ୍ତି ସିଏ ଦେଖିଛନ୍ତି ଯେ by the order of government ଯିଏ ସାଇନ୍ କରିଛନ୍ତି ସେ ଦେଖିଛନ୍ତି ଏଠି 19 ମେନସନ୍ ଅଛି, 19 ସାଇନ୍ କରିଦେଲେ। କିନ୍ତୁ ଏଇ ଜିନିଷଟାକୁ ଖାମଖିଆଲି ଭାବରେ କରାଯାଇଛି ଏବଂ ଏଇ ଲେଟରଟା ସମସ୍ତେ ପହଞ୍ଚି ଯାଇଛି। କିନ୍ତୁ ସମସ୍ତେ ଭାବୁଛନ୍ତି ଏଇଟା ପୂର୍ବ ବର୍ଷ ଲେଟର ନା ଏଇ ବର୍ଷ ଲେଟର, ଏଇଟା ମିଶନ ମାନେ ଭୁଲ ହେଇଛି। ଆଣ୍ଡ ଆପଣଙ୍କର OSS ଟାଇମ୍ ବି ଆପଣ ଏଇଭଳି ଦେଖିଥିଲେ, ଗୋଟେ ଲେଟର ଆସିଥିଲା 18 ମସିହା 17 ମସିହା ଏମିତି କ'ଣ ଲେଖା ହେଇଥିଲା, ଆଣ୍ଡ ସେଇଟାକୁ ସମସ୍ତେ ଭାବିଥିଲେ ଏଇଟା ପୂର୍ବ ବର୍ଷର। ତେଣୁ ଏଇଭଳି ଢଙ୍ଗରେ ଭୁଲ ହେଉଛି ଶିକ୍ଷା ବିଭାଗର। ଓଟେଟ୍ ଓଡ଼ିଶା ୱେଷ୍ଟରେ ଗୋଟେ ଭୁଲ ହେଇଥିଲା, ମୁଁ ଦେଖିଥିଲି, ଆପଣଙ୍କୁ ବି ଜଣାଇଥିଲି ସେ ବିଷୟରେ। ତେବେ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଭିଡ଼ିଓରେ, ତ ବିଦାୟ ଦିଅନ୍ତୁ।